ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଥାଳିର ରେସିପି। ବହୁତ ଦିନ ପରେ ମୁଁ ହାଣ୍ଡିଶାଳରେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ସେ ଥାଳି ହେଉଛି କ'ଣ କହିଲେ, ଆମର ମାଣବସା ଗୁରୁବାର ସ୍ପେଶିଆଲ ଥାଳି, ବିନା ପିଆଜ ରସୁଣର ଥାଳି। ଖାଲି ମାନେ ନାହିଁ ଆପଣ ଗୁରୁବାର ଦିନ ବନେଇବେ, ଆପଣ ଅଲଗା ଦିନ ବି ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଥାଳିରେ ସବୁ ପ୍ରିପେୟାର କରିଛି।
ତ ଗୁରୁବାର ସ୍ପେଶିଆଲ ହାଲୁଆ ବନେଇବି। ତ ମୁଁ ଦେଖନ୍ତୁ ଏଇଠି ଆମର ସୁଜିକୁ ଟିକେ ଭାଜି ଦେଉଛି। ପୁରା ଛୋଟ ଛୋଟ ଦାନା ବାଲା ମୁଁ ସୁଜି ନେଇଛି, ବେଶୀ ଛୋଟ ବି ନେଇନି କି ବେଶୀ ମୋଟା ଦାନା ବି ନେଇନି। ତ ବର୍ତ୍ତମାନ ସୁଜିକୁ ନା ଟିକେ ଆପଣଙ୍କର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଦେଖିବେ ସୁଜି ଯେତେବେଳକୁ ଭାଜି ହେଇଯିବ, ତାପରେ ଆମେ ସେଥିରେ କ'ଣ କରିବା, ଟିକେ ଗୁଆ ଘିଅ ପକାଇକି ଭାଜିବା, ଯାହାଫଳରେ ସୁଜିର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ଯେତେବେଳେ ଆପଣ ସୁଜିକୁ ଘିଅରେ ଭାଜିବେ, ସେ ସମୟରେ ଟିକେ କାଜୁ ବି ପକାଇ ଦିଅନ୍ତୁ। କାଜୁ ବି ଭାଜି ହେଇଯିବ ଆପଣଙ୍କର ସୁଜି ଆଉ ସେ ଘିଅରେ। ଅଲଗା କିଛି ଭାଜିବା ଦରକାର ନାହିଁ। ଆପଣ ଚାହିଁଲେ ଅଲଗା ବି ଭାଜିକି ରଖିପାରିବେ, ବଟ୍ ମୁଁ ନା ଏଇ ଯେଉଁ ସୁଜି ଭାଜିଲା ବେଳକୁ ହିଁ କାଜୁ ପକାଇକି ଭାଜିଦିଏ ଘିଅରେ। ତ ମାନେ ବେଶୀ ପୋଡ଼ିଲା ଭଳିଆ ଭାଜି ହୁଏନି, ବଟ୍ ଆରାମସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆପଣଙ୍କର କାଜୁଟା ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚିନି ଏଥିରେ ଆଡ଼୍ କରିଦେଉଛି। ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଆଡ଼୍ କରନ୍ତୁ, ମାନେ ନାହିଁ ଏବେ ହିଁ ଆଡ଼୍ କରିବେ। ଆପଣ ଚାହିଁଲେ ପାଣିଟା ଫୁଟିଲା ବେଳକୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ଟିକେ ଆଗରୁ ଆଡ଼୍ କରିକି ଆମର ସୁଜି ସହିତ ଏଟାକୁ ମିକ୍ସ କରିଦେଉଛି। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଆଡ଼୍ କଲି। ଆପଣ ଯେତିକି ସୁଜି ନେଇଥିବେ ତାର 4ରୁ 5 ଗୁଣା ଅଧିକା ପାଣି ଦେବେ। ପାଣି ବିଲକୁଲ କମ୍ ଦେବେନି, ନହେଲେ ସୁଜି ଟିକେ ଟାଇଟ୍ ହେଇଯିବ। ଯେତେ ପାଣି ଦେଇକି ଆପଣ ସୁଜିକୁ ବଢ଼ିଆ ସେ ଫୁଟେଇବେ, ସେତେ ସୁଜି ବଢ଼ିଆ ସେ ଫୁଲିକି ଆପଣଙ୍କ ହାଲୁଆ ବି ବହୁତ ବଢ଼ିଆ ସେ ସଫ୍ଟ ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ରିକ୍ୱାରମେଣ୍ଟ ହିସାବରେ ପାଣି ଦେଇଦେଲି। ତ ବର୍ତ୍ତମାନ ମୁଁ ଏଥିରେ ନା ଟିକେ ଫୁଡ଼୍ କଲର୍ ପକାଉଛି। ଆପଣ ଚାହିଁଲେ ସେମିତି ହାଲୁଆ ବନେଇ ପାରିବେ। ଟିକେ ମୁଁ ଏଇଠି ଆମର ମାନେ ଟିକେ ଅରେଞ୍ଜ କଲର୍ ଦେଉଛି, ଯେଉଁଟାକି ଟିକେ ଆମର କ'ଣ କହିଲେ ଯେଉଁ କେଶରର କଲର୍ ଆସିବ, ଟିକେ ୟେଲୋଇସ୍ କଲର୍ ଆସିବ ଆମର, ସେଥିପାଇଁ ମୁଁ ଟିକେ ଏଇଠି ଫୁଡ଼୍ କଲର୍ ଆଡ଼୍ କରିକି ଏଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଇଟା ବର୍ତ୍ତମାନ କଭର୍ କରିକି ଆପଣ ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଧୀରେ ଧୀରେ ସୁଜି ଯେମିତି ଫୁଲିବ। ଆଉ ଆପଣ ଚାହିଁଲେ ବିନା କଭର୍ କରିକି ବି କରିପାରିବେ, ବଟ୍ ମୁଁ ନା କଭର୍ କରିଦେଉଛି, କାରଣ ସେ ସୁଜିଟା ଫୁଟିଲେ ସେ କ'ଣ ହୁଏ ନା ପାଣି ଯାକ ଛିଟକିକି ବାହାରକୁ ଆସେ। ତ ମୁଁ ଟିକେ ଟିକେ କଭର୍ କରିକି ଏଟାକୁ କୁକ୍ କରିବି, ଯେମିତି ଆପଣଙ୍କର ସୁଜିଟା ପୁରା ପାଣି ଆବଜର୍ଭ କରିଦେବ। ମୁଁ ଟିକେ କଭର୍ କରୁଛି, ଏମିତି 5-10 ମିନିଟ୍ରେ ଆଉ ଥରେ ଯାଇକି ମିକ୍ସ କରୁଛି। ଧୀରେ ଧୀରେ ଆପଣ ଦେଖିବେ ଆପଣଙ୍କର ସୁଜି ପୁରା ବଢ଼ିଆ ସେ ଫୁଲି ହେଇ ଆସିବ। ତ କଣ୍ଟିନ୍ୟୁ ସେଇଟା ଚଲାନ୍ତୁ, ଯେମିତି ସୁଜି ତଳେ ନ ଲାଗିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ସୁଜି କେମିତି ପୁରା ପାଣି କରିସାରିଲାଣି, ସୁଜି ବଢ଼ିଆ ସେ ଫୁଲି ସାରିଲାଣି। ଏବେ ଚାହିଁଲେ ଆପଣଙ୍କୁ ଯଦି ଅଧିକା ଟିକେ ଘିଅ ଦରକାର, ଆପଣ ଅଧିକା ଆଡ଼୍ କରିପାରିବେ, ବଟ୍ ମୁଁ ଯେତିକି ଘିଅ ପକାଇଥିଲି, ବର୍ତ୍ତମାନ ଦେଖିବେ ସୁଜିକୁ ଯେତେ ସ୍ଲୋରେ ଯେତେ କୁକ୍ କରିବେ, ଆପଣଙ୍କର ସୁଜିରୁ ହାଲୁଆରୁ ତେଲ ଛାଡ଼ିବା, ଘିଅ ଛାଡ଼ିବା ଷ୍ଟାର୍ଟ ହେବ। ସେତେବେଳକୁ ଆପଣ ଜାଣିବେ ଆପଣଙ୍କର ସୁଜି ହାଲୁଆଟା ବଢ଼ିଆ ହେଇଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଏଇଟା କଣ୍ଟିନ୍ୟୁସ୍ ଚଲେଇଲା ବେଳକୁ ସୁଜି ବର୍ତ୍ତମାନ ବଢ଼ିଆ ସେ ଭାଜି ହେଇଗଲା। ମାନେ ଆପଣଙ୍କର ହାଲୁଆଟା କାଦୁଆ କାଦୁଆ ଦେଖାଯାଉନି, ପୁରା ମାନେ ସେପାରେଟ୍ ସେପାରେଟ୍ ଦେଖାଯାଉଛି, ଦାନାଦାର ହାଲୁଆ ଦେଖାଯାଉଛି ଆଉ ଘିଅ ବି ବଢ଼ିଆ ସେ ଛାଡ଼ିଛି। ତ ବର୍ତ୍ତମାନ ଦେଖନ୍ତୁ ଆମର ସୁଜି ହାଲୁଆ ଘିଅବାଲା ରେଡ଼ି। ଯେତେବେଳେ ବି ସୁଜି ହାଲୁଆ କରିବେ, ଗୁଜୁରାତି ଗୁଣ୍ଡ ପକାଇବା ଭୁଲିବେନି, କାରଣ ମୁଁ ଗୁଜୁରାତି ଗୁଣ୍ଡ ପକାଇଛି, ବଟ୍ ସେ କ୍ଲିପ୍ସଟା ମିସ୍ ହେଇଯାଇଛି। ତ ସେଥିପାଇଁ ଧ୍ୟାନରେ ରଖିବେ, ଗୁଜୁରାତି ଗୁଣ୍ଡଟା ଆପଣ ନିହାତି ପକାଇବେ, ବଢ଼ିଆ ବାସ୍ନା ଗୋଟେ ଆସିବ। ତ ବର୍ତ୍ତମାନ ଆମର ଜିରା ଆଳୁ କରିବା, ସେଥିପାଇଁ ମୁଁ ତେଲ ପକାଉଛି। ତେଲ 2 ସ୍ପୁନ୍ ଗରମ କରୁଛି। ଆପଣ ତେଲ ବଦଳରେ ଘିଅ ବି ଗରମ କରିପାରିବେ। ତ ଏଇଥିରେ ଆମର ପଡ଼ିବ ବର୍ତ୍ତମାନ ଜିରା। ଆଉ ଏଥିରେ ଯେହେତୁ ଅଦା ରସୁଣ କିଛି ପକାଇବାର ନାହିଁ, ତ ମୁଁ ଏଥିରେ ଆମର ପକାଇ ଦେଉଛି କ'ଣ କହିଲେ ଟିକେ କସୁରୀ ମେଥି ପକାଇ ଦେଉଛି, ଭଲ ଫ୍ଲେଭର୍ ଆସିବ। ତା ସହିତ ମୁଁ ଏଥିରେ ପକାଇ ଦେଉଛି ହିଙ୍ଗୁ, କାରଣ ବିନା ପିଆଜ ରସୁଣ ଜିନିଷରେ ଟିକେ ହିଙ୍ଗୁ ପକାଇଲେ ଭଲ ଲାଗେ। ତ ବର୍ତ୍ତମାନ ଏଇଟାକୁ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତି ଗୋଟେ ଭଲ ଆରୋମା ଆସିବ। ତାପରେ ଆମେ ସିଝା ଆଳୁକୁ କ୍ୟୁବ୍ କ୍ୟୁବ୍ କରିକି କାଟିକି ମୁଁ ରଖିଥିଲି, ତାକୁ ବର୍ତ୍ତମାନ ପକାଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବି। 1/4 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ପକାଇକି ଏଟାକୁ ଆଳୁ ସହିତ ଟିକେ ମିକ୍ସ କରିଦିଅନ୍ତୁ, ଯାହାଫଳରେ ଆଳୁର କଲର୍ ଟିକେ ୟେଲୋଇସ୍ ଆସିଯିବ। ତ ମୁଁ ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି।
ଆଉ ସେଥିରେ ପକାଇଦେବି ଆମର କ'ଣ କହିଲେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ପକାଇବେ, ନହେଲେ ଆପଣ ଜିରା ଲଙ୍କା ଗୁଣ୍ଡ ଯଦି ଦର ଦର ଖଣ୍ଡ କରିକି ବାଟିଛନ୍ତି, ବେଶୀ ପାଉଡ଼ର କରିନାହାନ୍ତି, ତାକୁ ବି ପକାଇଲେ ଭଲ ଲାଗିବ। ଯାହାଫଳରେ ଟିକେ ଲଙ୍କା ଗୁଣ୍ଡ ଦେଖାଯାଉଥିବ, ଟିକେ ଜିରା ଗୁଣ୍ଡ ବି ଦେଖାଯାଉଥିବ, ମାନେ ଜିରା ଟିକେ କ୍ରଷ୍ଟ ଜିରା ଦେଖାଯାଉଥିବ, ତ ଦେଖିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଥିରେ ଆମର ଜିରା ଲଙ୍କା ଗୁଣ୍ଡ କୋର୍ସଲି ଗ୍ରାଇଣ୍ଡ ବାଲା ମୁଁ ପକାଉଛି। ଆଉ ବର୍ତ୍ତମାନ ଏଟାକୁ ଆପଣ ଭଲ ଭାବରେ ମିକ୍ସ କରିକି ଟିକେ ଏଇଟାକୁ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ଯେଉଁ ମସଲାଟା ପକାଇଲେ ସେଇଟା ବଢ଼ିଆ ସେ ଆଳୁ ସହିତ କୋଟ୍ ହେଇଯିବ। ଆଉ 1-2 ମିନିଟ୍ ଭାଜିଲା ପରେ ଆପଣଙ୍କର ଆଳୁରେ ବି ବଢ଼ିଆ ଜିରା ଲଙ୍କା ଗୁଣ୍ଡର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 4-5 ମିନିଟ୍ ଏଟାକୁ ଭାଜିଦେବା। ତ ଏବେ ଆମର ଦେଖନ୍ତୁ ଜିରା ଆଳୁ ବଢ଼ିଆ ସେ ରେଡ଼ି। ଆଳୁରେ କେମିତି ଆପଣଙ୍କର ଜିରା ଆଉ ଲଙ୍କା ପୁରା କୋଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ବର୍ତ୍ତମାନ ଚାଲନ୍ତୁ ଆମେ ପାଳୁଅ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଳୁ କାଢ଼ି ଦେଇ ସେମ୍ କଡ଼େଇରେ ମୁଁ ପକାଇଲି ଟିକେ ତେଲ, ଆଉ ସେଥିରେ ବର୍ତ୍ତମାନ ଆମେ ପକାଇଦେବା ଟିକେ ଘିଅ। ମୁଁ ଜଷ୍ଟ ଅଳ୍ପ ଟିକେ ଘିଅ ସେଥିରେ ଆଡ଼୍ କରିଛି। ଆଉ ଏଥିରେ ମୁଁ ପକାଇ ଦେଉଛି ଟିକେ ଜିରା। ତ ବର୍ତ୍ତମାନ ଜିରା ଟିକେ ଫୁଟି ଆସିଲା ବେଳକୁ ଏଇଠି ମୁଁ ପାଳୁଅ ପକାଇଲି। ପାଳୁଅକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଥିଲି। ବର୍ତ୍ତମାନ ପାଳୁଅକୁ ଆମେ ଟିକେ ଜିରା ସହିତ ମିକ୍ସ କରିଦେବା। ଏଇ ପାଳୁଅକୁ ବେଶୀ ସମୟ କୁକ୍ ହେବାକୁ ଟାଇମ୍ ଲାଗେନି, କାରଣ ମୁଁ ଅଲରେଡ଼ି ଆକୁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ତ ବର୍ତ୍ତମାନ ଏଥିରେ କ'ଣ କରନ୍ତୁ, ଲୁଣ ଯଦି ଦରକାର ହେଉଛି ପକାନ୍ତୁ, କାରଣ ପାଳୁଅ ସିଝିଲା ବେଳକୁ ଲୁଣ ହଳଦୀ ଦେଇକି ସିଝା ହେଇଥାଏ, ସେଥିପାଇଁ ମୁଁ ଲୁଣ ଏଥିରେ ବେଶୀ ଆଡ଼୍ କରୁନି। ଏଥିରେ କେବଳ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବି, କାରଣ ଆମର ବିନା ପିଆଜ ରସୁଣର ଥାଳି ପ୍ରିପେୟାର ହେଉଛି, ତ ଆଉ କୌଣସି ମସଲା ପଡ଼ିବନି। ଆଉ ସ୍ପେଶିଆଲି ପାଳୁଅ ଭଜାଟା ଆପଣଙ୍କୁ ମାନେ ସିମ୍ପଲ୍ ଭାଜିଲେ ହିଁ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ତ ମୁଁ ଏଇଠି ଆମର ଜିରା ଲଙ୍କା ଗୁଣ୍ଡ ବର୍ତ୍ତମାନ ସ୍ୱାଦ ଅନୁସାରେ ପକାଇ ଦେଉଛି। ଯଦି ଅଧିକ ସ୍ପାଇସି ଦରକାର, ଟିକେ ଅଧିକ ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଭାଜିଦେବା, ଯେମିତିକି ଆପଣଙ୍କର ଜିରା ଲଙ୍କା ଗୁଣ୍ଡ ପୁରା ପାଳୁଅରେ ବଢ଼ିଆ ସେ କୋଟ୍ ହେଇଯିବ। 1-2 ମିନିଟ୍ ଭାଜିଲା ପରେ ଏଇଠି ଆମର ପାଳୁଅ ଭଜା ରେଡ଼ି ହେଇଯିବ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଥାଳିର କମ୍ବିନେସନ୍ ହେଉଛି, ବହୁତ ଶୀଘ୍ର ଶୀଘ୍ର ଆପଣ ବନେଇ ପାରିବେ 4-5 ପ୍ରକାର ଆଇଟମ୍, ଯେଉଁଟାକି ସ୍ପେଶିଆଲ୍ ଲାଗେ ଗୁରୁବାର ଦିନ। ଏମିତି ସବୁ କଦଳୀ ପତ୍ରରେ ବିନା ପିଆଜ ରସୁଣର 5-6 ପ୍ରକାର ଆଇଟମ୍ ଖାଇବାକୁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଆମର ପାଳୁଅ ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁଁ ଆଉ ଗୋଟେ ରେସିପି ପ୍ରିପାରେସନ୍ ଷ୍ଟାର୍ଟ କରିବି, ସେଇଟା ହେଉଛି କୁନ୍ଦୁରି ଭଜା। ଆଉ କୁନ୍ଦୁରି ଭଜା ପାଇଁ ମୁଁ ଏଇଠି ଆମର ଦେଖନ୍ତୁ ତେଲଟା ଗରମ କରୁଛି, ରିଫାଇଣ୍ଡ ତେଲ। ତେଲ ଗରମ ହେଲେ ଏଥିରେ ଆମର ପଡ଼ିବ ଜିରା ଆଉ ଶୁଖିଲା ଲଙ୍କା। ଟିକେ ଫୁଟି ଆସିଲା ବେଳକୁ ମୁଁ ଏଇଠି ଆମର କୁନ୍ଦୁରି ପକାଇ ଦେଉଛି। ତ କୁନ୍ଦୁରି ଭାଜିଲା ବେଳକୁ ଲୁଣ ହଳଦୀ ଦେଇଦିଅନ୍ତୁ ଆଉ କୁନ୍ଦୁରିକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇ କୁନ୍ଦୁରିଟା କୁକ୍ ହେବାକୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଏଟାକୁ କଭର୍ କରିକି ଆପଣ କୁକ୍ କରନ୍ତୁ ଆଉ ମଝି ମଝିରେ ଏଟାକୁ ଗୋଳେଇ ଦେଉଥିବେ। ଆଉ ଯେପର୍ଯ୍ୟନ୍ତ କୁନ୍ଦୁରି ଆପଣଙ୍କର 80ରୁ 90% କୁକ୍ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। ଯେତେବେଳେ ଦେଖିବେ ଆପଣଙ୍କର କୁନ୍ଦୁରି ଭଲସେ ସିଝିଗଲାଣି, ତାକୁ କୁକ୍ ମାନେ କଭର୍ କରିକି କୁକ୍ କରିବେନି, ଯାହାଫଳରେ କୁନ୍ଦୁରି ଓଭର କୁକ୍ ହେଇଯିବ। ଲିଡ୍ ଓପେନ୍ କରିକି ଏଟାକୁ ଭାଜନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆମର କୁନ୍ଦୁରି ବଢ଼ିଆ ସେ ଭାଜି ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ ଟିକେ ପକାଇବି ଆମର ଗ୍ରେଟେଡ଼ କୋକୋନଟ୍। ଯେହେତୁ ବିନା ପିଆଜ ରସୁଣର ହେଉଛି, ସବୁ ଆଇଟମ୍ ଅଲଗା ଅଲଗା ଟେଷ୍ଟ ହେଉଛି, ତ ସେଥିପାଇଁ କୁନ୍ଦୁରିରେ ମୁଁ ଟିକେ ଆମର ନଡ଼ିଆ ପକାଇକି ଆଉ କୁନ୍ଦୁରି ଭଜା କରୁଛି, ଯେଉଁଟାକି ଟିକେ ହାଲକା ସୁଇଟନେସ୍ ଆସେ, କିନ୍ତୁ ବହୁତ ଭଲ ଲାଗେ। କାରଣ କୁନ୍ଦୁରି ତ ଆମେ ସବୁବେଳେ ପ୍ଲେନ୍ ଖାଉ, ନଡ଼ିଆ ତ ପଡ଼େନି, ତ ସେଥିପାଇଁ ଗୋଟେ ଥର ନଡ଼ିଆ ପକାଇକି ଟ୍ରାଏ କରନ୍ତୁ। ଆଉ ଟିକେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଛି ଟିକେ ସ୍ପାଇସି ଆଣିବା ପାଇଁ। ତ ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ଏଟାକୁ ସ୍କିପ୍ ବି କରିପାରିବେ। ତ ବର୍ତ୍ତମାନ ଏଟାକୁ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାପରେ ଆପଣଙ୍କର କୁନ୍ଦୁରି ନଡ଼ିଆ ଭଜା ରେଡ଼ି ହେଇଯିବ। ତ ସବୁ ପ୍ରକାର ପନିପରିବା ଭଜା ଭଜି ସରିଲା। ବର୍ତ୍ତମାନ ମୁଁ ବନେଇବି ଆମର ତରକାରୀ। ଆପଣ ତରକାରୀ ବଦଳରେ ଡାଲି ହଉ କି ଡାଲମା ହଉ ବନେଇ ପାରିବେ, ବଟ୍ ମୁଁ ଏଥିରେ ତରକାରୀ ବନାଉଛି। ଆଉ ସେଥିପାଇଁ ମୁଁ ଏଠି ରିଫାଇଣ୍ଡ ତେଲ ଗରମ କଲି ଆଉ ଏ ତରକାରୀ ବନାଉଛି। କେଉଁ ତରକାରୀ? ଆମର ଫୁଲକୋବି ଆଉ ଆଳୁର ତରକାରୀ ବନାଉଛି। ଆଉ ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତ ଫୁଲକୋବି ଭାଜିବାକୁ ପଡ଼ିବ। ଫୁଲକୋବି ଭଲରେ ଭାଜିଦେବେ ଆଉ ଫୁଲକୋବି ଦେଖିବେ ତ 50% କୁକ୍ ହେଇଯିବ, ସେଥିରେ ଆଳୁ ବି ପକାଇଦେବେ। ତ ଫୁଲକୋବି ଆଳୁ ମିଶିକି ଆପଣ ଭାଜିଦେବେ। ଦେଖନ୍ତୁ, ବର୍ତ୍ତମାନ ଫୁଲକୋବି ଆଳୁ ତା ସହିତ ମୁଁ ଟିକେ ଆମର ଗ୍ରୀନ୍ ମଟର ବି ଭାଜି ଦେଇଛି। ତ ଭଜା କାମ ତ ବର୍ତ୍ତମାନ ଆମର ସରିଗଲା। ମୁଁ ବେଶୀ କ୍ଲିଅର୍ ଦେଖାଉନି, କାରଣ ହାଲକା ହାଲକା ଦେଖାଉଛି, କାରଣ ଆପଣମାନେ ଜାଣିଥିବେ ଏସବୁ ରୋଷେଇ କେମିତି କ'ଣ ହୁଏ। ତ ବର୍ତ୍ତମାନ ଚାଲନ୍ତୁ, ଏସବୁ ପନିପରିବା ମୁଁ କାଢ଼ି ଦେଉଛି, କଡ଼େଇ ଖାଲି କରୁଛି ଆଉ କଡ଼େଇରେ ବର୍ତ୍ତମାନ ପଡ଼ିଲା ଆମର ତେଲ। ଆଉ ମୁଁ ଏଥିରେ ଆମର ପକାଉଛି ଆମର ମସଲା ପେଷ୍ଟ। ଏଥିରେ ଟମାଟର ଅଛି, ଅଦା ଅଛି, ଧନିଆ ଅଛି, ଜିରା ଅଛି, ଆଉ ଏତିକି ହିଁ ଆଇଟମ୍ ପଡ଼ିଛି। ଆଉ ଦୁଇ ଚାରିଟା ମୁଁ କାଜୁ ପକାଇଛି, ବେଶୀ କାଜୁ ପକାଇନି। ତ ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିବା। ମସଲା କଷିଲା ବେଳକୁ ମୁଁ ଏଠି ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏତିକି ଆଇଟମ୍ ପକାଇକି ମୁଁ ବର୍ତ୍ତମାନ ଆମର ମସଲାକୁ ଭଲ ଭାବରେ କଷିବି, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ, ଟମାଟୋର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ମସଲାକୁ ଦେଖିକି ଆପଣ ଜାଣିପାରୁଥିବେ ମସଲାର ମାନେ ଆମର ତେଲ ଛାଡ଼ିବା ମସଲାରୁ ଷ୍ଟାର୍ଟ ହେଇଗଲାଣି। ମସଲା ବି ଗୋଟେ 80% ଭଲ ଭାବରେ କୁକ୍ ହେଇସାରିଲାଣି। ତ ମୁଁ ବର୍ତ୍ତମାନ ଆମର ଯେଉଁ ଭାଜିକି ରଖିଛେ ଆଳୁ, ଯେଉଁ କୋବି, ମଟର ସବୁ ପକାଇକି ମସଲା ସହିତ ଭଲ ଭାବରେ କଷିବା। ତ ବର୍ତ୍ତମାନ ମସଲା ଏଇଠି କଷିଲା ବେଳକୁ ମୁଁ ଏଇଠି ଆମର ପକାଇ ଦେଉଛି ଗରମ ମସଲା ଗୁଣ୍ଡ। ମୁଁ ଏଇଟା ହୋମମେଡ଼୍ ଗରମ ମସଲା ଗୁଣ୍ଡ ପକାଇଛି। ଆପଣଙ୍କ ପାଖରେ ଯଦି ବିନା ପିଆଜ ରସୁଣର କରି ପାଉଡ଼ର ଅଛି କି ଗରମ ମସଲା ଗୁଣ୍ଡ ଅଛି, ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ଜଷ୍ଟ ଟିକେ ପାଣି ଦେଇଦେଉଛି, କାରଣ ମସଲା ବେଶୀ ନହେଲେ ତଳେ ଲାଗିଯିବ। ଅଳ୍ପ ଟିକେ ପାଣି ଦେଇକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। ମଝି ମଝିରେ ଏଟାକୁ ଆପଣ ଓପେନ୍ କରିକି ଗୋଳେଇ ଦେଉଥିବେ, ନହେଲେ ମସଲା ଆପଣଙ୍କର ଲାଗିଯିବ। ତ ବର୍ତ୍ତମାନ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଏମିତି ବାରମ୍ବାର ମାନେ ଲିଡ୍ ଓପେନ୍ କରିକି ଟିକେ ଗୋଳେଇ ଦେଉଥିବେ, ପୁଣି ଟିକେ ପାଣି ଦେଇକି ଆକୁ କଭର୍ କରିଦେଉଥିବେ। ଏମିତି କୁକ୍ କରନ୍ତୁ, ଗୋଟେ 15-20 ମିନିଟ୍ରେ ଦେଖିବେ ଆପଣଙ୍କର ଆଳୁ ଫୁଲକୋବି ଭଲ ଭାବରେ ସିଝିଯିବ। ତ ବର୍ତ୍ତମାନ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଏବେ ଆମର ଆଳୁ, ଫୁଲକୋବି, ମଟର ବଢ଼ିଆ ସେ କଷି ହେଇଗଲାଣି ଆଉ ଫୁଲକୋବି ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ଏବେ ହେଉଛି ଆପଣଙ୍କର ରିକ୍ୱାରମେଣ୍ଟ ଗ୍ରେଭି ହିସାବରେ ଏଥିରେ ପାଣି ଆଡ଼୍ କରିଦିଅନ୍ତୁ ଆଉ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଯଦି ଆପଣଙ୍କ ଲୁଣ ଦରକାର, ଦେନ୍ ସ୍ୱାଦ ଅନୁସାରେ ଆପଣ ଏଇ ଟାଇମିଂରେ ଲୁଣ ବି ପକାଇ ପାରିବେ। ତ ମୁଁ ଏଇଠି 15-20 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଇଏ ଦେଖନ୍ତୁ, ଆମର ପରଫେକ୍ଟ ଫୁଲକୋବି ଆଳୁ ମଟର ତରକାରୀ ରେଡ଼ି। ମୁଁ ଟିକେ ଏଇଠି ଧନିଆ ପତ୍ର ପକାଇ ଦେଇକି ଆକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେଉଛି। ତ ବର୍ତ୍ତମାନ ଚାଲନ୍ତୁ ଆମର ଅରୁଆ ଅନ୍ନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜି ମୁଁ ଏ ଘିଅ ଅନ୍ନ ବନେଇବି, ତ ସେଥିପାଇଁ ମୁଁ କ'ଣ କରିଛି, ଆମର ବାସମତୀ ଚାଉଳ ନେଇଛି, ତାକୁ ଅଲରେଡ଼ି ବତୁରେଇ ଦେଇଛି। ତ ବର୍ତ୍ତମାନ ଆମର କଡ଼େଇରେ ପକାଇବା ଟିକେ ଘିଅ ଆଉ ଘିଅରେ ଆପଣ କାଜୁ ଆଉ ଆପଣଙ୍କର ଯେଉଁ ଖିସମିସ୍ ତାକୁ ଦୁଇଟା ଭଲ ଭାବରେ ଭାଜି ଦେଇକି ଗୋଟେ ପ୍ଲେଟ୍କୁ ପ୍ରଥମେ କାଢ଼ି ଦିଅନ୍ତୁ। ତ ବର୍ତ୍ତମାନ କଡ଼େଇରେ ଆଉ 2 ସ୍ପୁନ୍ ଆମର ଘିଅ ଗରମ ହେବ। ଘିଅ ଗରମ ହେଲା ପରେ ଆମର ସେଥିରେ ତେଜପତ୍ର, ଯେଉଁ ବାକି ସବୁ ଗୋଟା ମସଲା ଅଛି ନା, ଲବଙ୍ଗ, ଗୋଲମରିଚ, ଷ୍ଟାର ଫୁଲ, ଡାଲଚିନି ଆଉ ଗୁଜୁରାତି ସବୁ ବର୍ତ୍ତମାନ ପକେଇକି ଜଷ୍ଟ ଏଇଟାକୁ ଗୋଟେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ବତୁରେଇକି ରଖିଥିବା ଚାଉଳ ଏବେ ଆମେ ଏଥିରେ ଦେଇଦେବା ଆଉ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ଗରମ ମସଲା ସହିତ ଘିଅ ସହିତ ଭାଜିଦେବା। ଗୋଟେ 2-3 ମିନିଟ୍ ଭାଜିବେ, ବେଶୀ ଭାଜିବେନି। ବେଶୀ ଭାଜିଲେ ଆମର ଚାଉଳ ବତୁରିକି ଅଛି ସେଇଟା ଭାଙ୍ଗିଯିବ। ତ ସେଥିପାଇଁ ହାଲକାରେ 1-2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଭାଜି ଦିଅନ୍ତୁ। ଚାଉଳ ଦେଖିବେ ଯେତେବେଳେ ଟିକେ ଭାଜି ହେଇ ଆସିଲାଣି, ସେତେବେଳେ ଆପଣ କ'ଣ କରନ୍ତୁ, ପାଣି ଆଡ଼୍ କରନ୍ତୁ। ଆପଣ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଆଡ଼୍ କରିଦିଅନ୍ତୁ। ତ ଏଇଠି ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏଇଟାକୁ ଆପଣ ଗୋଳେଇ ଦିଅନ୍ତୁ। 10 ମିନିଟ୍ ପରେ ମୁଁ ତାକୁ ଏଇଠି ଲିଡ୍ ଓପେନ୍ କଲି। ଏଇଠି ଆପଣ ଦେଖନ୍ତୁ, ଆମର ଭାତର ମାନେ ରାଇସ୍ ପୁରା ବଢ଼ିଆ ସେ ଫୁଲି ଯାଇଛି। ଆଉ ଏଇଟାକୁ ମୁଁ ଟିକେ ହାଲକାରେ ଗୋଳେଇଲି, ଏଥିରେ ଅଳ୍ପ ଅଳ୍ପ ମଏଶ୍ଚର ଯାକ ଅଛି। ତ ଆପଣ କ'ଣ କରନ୍ତୁ, ତାକୁ ହାଲକାରେ ହିଁ ଗୋଳାନ୍ତୁ, ନହେଲେ ଭାତ ଗୁଡ଼ା ଭାଙ୍ଗିଯିବ। ତ ଏବେ ମୁଁ କ'ଣ କରୁଛି, କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି ତାକୁ ବର୍ତ୍ତମାନ ଏଥିରେ ପକାଇ ଦେଉଛି। ପକାଇକି ହାଲକାରେ ଗୋଳେଇ ଦେଉଛି, କଭର୍ କରିକି ଲିଡ୍ ବନ୍ଦ କରିକି କଭର୍ କରିକି ଏଇଟାକୁ ମୁଁ ଆଉ ଗୋଟେ 10-15 ମିନିଟ୍ କୁକ୍ କରିବି। ଆଉ 10-15 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଏଇଠି ଆମର ଘିଅ ଭାତ ଆମର ରେଡ଼ି ହେଇଯାଇଥିବ। ତ ବର୍ତ୍ତମାନ ପିଠଉ ଭଜା କରିବା ପାଇଁ ଦେଖନ୍ତୁ, ମୁଁ ଚାଉଳ ତ ବାଟିକି ନେଇନି, ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ବର୍ତ୍ତମାନ ମୁଁ ଆଡ଼୍ କଲି ଆଉ ଏଥିରେ ଆମର ଟିକେ ଗରମ ମସଲା ଗୁଣ୍ଡ ବି ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ବି ଆଡ଼୍ କରୁଛି, ଟିକେ ଜିରା ଲଙ୍କା ଗୁଣ୍ଡ ବି ମୁଁ ଆଡ଼୍ କରୁଛି। ତ ବର୍ତ୍ତମାନ କ'ଣ କରିବା, ଏଥିରେ ଟିକେ ଆମର ପଡ଼ିଯିବ କ'ଣ କହିଲ ରାଶି, ଆଉ ଏଥିରେ ପଡ଼ିବ ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ପାଣି ପକାଇକି ଏଇଟା ଗୋଟେ ମିଡ଼ିୟମ୍ ଥିକ୍ର ବେଟର୍ ବନେଇ ଦିଅନ୍ତୁ।
ତ ଏଇଠି ଦେଖିପାରୁଥିବେ, ଆମର ବ୍ୟାଟର ରେଡ଼ି ହେଇଯାଇଛି। ଆଉ ବ୍ୟାଟର ମୁଁ ବେଶୀ ବହଳିଆ କରିନି। ଏବେ ଦେଖନ୍ତୁ, ମୁଁ ଯେତେବେଳକୁ ଏଇଠି ଆମର ଗୋଟେ ଗୋଟେ ବାଇଗଣ ସ୍ଲାଇସ୍ ବ୍ୟାଟରରେ ପକାଇବି, ବାଇଗଣ ସ୍ଲାଇସ୍ଟା ବଢ଼ିଆ ସେ କୋଟ୍ ହେଇଯାଉଛି। ଆଉ ବେଶୀ ପାଣିଆ କରିଦେଲେ ବିଲକୁଲ ବି କୋଟ୍ ହେବନି। ତ ମୁଁ ଏଇଠି ଗୋଟେ ଗୋଟେ ବାଇଗଣ ରାଉଣ୍ଡ ରାଉଣ୍ଡ କରିକି ଯେଉଁ କାଟିକି ରଖିଥିଲି, ତାକୁ ଏବେ ତାୱାରେ ପକାଉଛି। ଆଉ ଅଳ୍ପ ଟିକେ ତେଲ ବି ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ କରିକି ଏଟାକୁ ଆପଣ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏପଟ ସେପଟ ଓଲଟେଇ ପଲଟେଇକି କୁକ୍ କରିଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ବାଇଗଣ ପିଠଉ ଭଜା କେମିତି ହେବ। ତ ବର୍ତ୍ତମାନ ଆମର ସବୁ ଆଇଟମ୍ ପ୍ରିପାରେସନ୍ ସରିଲାଣି। ଆଉ ଏଇଠି ଦେଖନ୍ତୁ, ଗରମ ଗରମ କ୍ରିସ୍ପି କ୍ରିସ୍ପି ବାଇଗଣ ଚିପ୍ସ ବି ରେଡ଼ି। ଏବେ ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିବା। ତ ଏଇଠି କାକୁଡ଼ି ରଖିଦେଇଛି, ଗାଜର ରଖିଛି। ଆଉ ଏଇଠି ଆମର ରହିଲା କ'ଣ କହିଲ, ଅରୁଆ ଅନ୍ନ, ଘିଅ ଅନ୍ନ, ଫୁଲକୋବି ଆଳୁ ତରକାରୀ। ଆଉ ଏଇଠି ଆମର ରଖାହେଉଛି କ'ଣ କହିଲ, ବାଇଗଣ ଚିପ୍ସ। ଆଉ ଏଇଠି ଆମର ରହିଲା କ'ଣ କହିଲେ, ଜିରା ଆଳୁ। ଆଉ ଆପଣ ସବୁ ଆଇଟମ୍ ଦେଖୁଥିବେ, ବହୁତ ଜଲ୍ଦି ପ୍ରିପେୟାର ହେଇଯାଇଛି। ଏମିତି କମ୍ବିନେସନ୍ ଚୁଜ୍ କରନ୍ତୁ ଯାହାକି ଜଲ୍ଦି ପ୍ରିପେୟାର ହେଇଯିବ। ଆଉ ଏଇଠି ରହିଲା ଆମର ହାଲୁଆ, ସୁଜି ହାଲୁଆ। ଆଉ ଏଇଠି ରହିଲା ଆମର ପାଳୁଅ ଭଜା। ଆଉ ଏଇଠି ରହିଲା ଆମର କୁନ୍ଦୁରି ନଡ଼ିଆ ଭଜା। ତ କମ୍ପ୍ଲିଟ୍ ଥାଳି ବର୍ତ୍ତମାନ ଆମର ରେଡ଼ି ହେଇଗଲା।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.